ନମସ୍କାର, ମାନସ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଣ୍ଡି ଆମ୍ବୁଲ ବେସରର ରେସିପି। ଭେଣ୍ଡି ଆମ୍ବୁଲ ବେସର ତ ଆପଣମାନେ ପ୍ରାୟ ସବୁବେଳେ ବନେଇଥିବେ, କିନ୍ତୁ ଆଜିର ରେସିପି ଟିକେ ଡିଫରେଣ୍ଟ ରହିବ, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଟିକେ ଅଲଗା ପ୍ରକାରରେ ବନେଇବା। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ଆଶା କରିବା ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ଭେଣ୍ଡି ଆମ୍ବୁଲ ବେସର ବନେଇବା ପାଇଁ ସବୁଠୁ ପ୍ରଥମେ ଆମେ ତା'ର ମସଲାଟିକୁ ରେଡ଼ି କରିନେବା। ତ ତା ପାଇଁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେଇଛି ଆଉ ଏବେ ସେଥିରେ ଦେଇଦେଉଛି 2 ଚାମଚ ସୋରିଷ। ମୁଁ ଏଠି ଧଳା ସୋରିଷ ନେଉଛି, ଆପଣମାନେ କଳା ସୋରିଷର ବି ବ୍ୟବହାର କରିପାରିବେ। ଆଉ ଏବେ ଦେଇଦେଉଛି 1 ଚାମଚ ଗୋଟା ଧନିଆ। ଆଉ ଏଇଠି ମୁଁ ଆଡ଼୍ କରିଦେଉଛି ଗୋଟେ ଛୋଟ ଚାମଚ ଜିରା। ଆଉ ଏବେ ମୁଁ ଏଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚ ପୋସ୍ତ। ପୋସ୍ତ ଦେଲେ ଭେଣ୍ଡି ଆମ୍ବୁଲର ଯେଉଁ ବେସରଟା ବନିବ ନା, ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଆପଣମାନେ ନିଶ୍ଚୟ ଗୋଟେ ଥର ଏମିତି ବନେଇକି ଦେଖିବେ। ଆଉ ଏବେ ଆମେ ଏଥିରେ ନା ଦେଇଦେବା ପାଖାପାଖି 8ରୁ 10ଟି ଗୋଲମରିଚ। ଆଉ ଏଇଠି ମୁଁ ଆଡ଼୍ କରିଦେଉଛି 2ଟା ଶୁଖିଲା ଲଙ୍କା। ତ ଏବେ ଆମେ କ'ଣ କରିବା ନା, ଏସବୁକୁ ପ୍ରଥମେ ଭଲ ଭାବରେ ଏମିତି ହିଁ ଶୁଖିଲା ଗ୍ରାଇଣ୍ଡ କରିକି ଏସବୁର ଗୋଟେ ପାଉଡ଼ର ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ମୁଁ ପାଉଡ଼ରଟିକୁ ରେଡ଼ି କରିନେଇଛି। ଏବେ ଆମେ ଏଥିରେ ଏଡ଼୍ କରିଦେବା ପାଖାପାଖି 8ରୁ 10ଟି ରସୁଣ। ରସୁଣର କ୍ୱାଣ୍ଟିଟି ଟିକେ ଏଥିରେ ଅଧିକ ରଖିବେ। ଆଉ ଏଇଠି ମୁଁ ଦେଇଦେଉଛି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଦେଲେ କ'ଣ ହେବ ନା, ଆମର ଯେଉଁ ସୋରିଷ ମସଲାଟି ବନିବ ନା, ଇଏ ବିଲକୁଲ ବି ପିତୁଳିଆ ଲାଗିବନି। ତ ଏଇଠି ମୁଁ ଦେଇଦେଉଛି ପାଖାପାଖି 4ରୁ 5 ବଡ଼ ଚାମଚ ପାଣି। ପାଣି ଦେଇକି ଆମେ ୟାର ଗୋଟେ ଚିକଣ କରିକି ପେଷ୍ଟ ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ମସଲାଟି ବିଲକୁଲ ଆମର ରେଡ଼ି ହେଇସାରିଛି। ଏଇଠି ମୁଁ ଆପଣମାନଙ୍କ ସହିତ ଗୋଟେ ଛୋଟ ଟିପ୍ସ ସେୟାର କରିବା ପାଇଁ ଚାହିଁବି। ଆପଣ ଯେତେବେଳେ ଭେଣ୍ଡି ଆମ୍ବୁଲ ବେସର ବନେଇବେ ନା, ଏଇ ମସଲାଟିକୁ ଆପଣ ଅଧଘଣ୍ଟା ପୂର୍ବରୁ ଗ୍ରାଇଣ୍ଡ କରିକି ରଖିନେବେ, ଯାହାଦ୍ୱାରା ମସଲା ଆମର ବିଲକୁଲ ବି ପିତା ଲାଗିବନି। ଏଇପଟେ ଦେଖନ୍ତୁ, ମୁଁ 250 ଗ୍ରାମର ଭେଣ୍ଡି ନେଇଛି। ଭେଣ୍ଡିକୁ ମୁଁ ଭଲ ଭାବରେ ଧୋଇକି ତାକୁ ପୋଛିକି ନେଇ ନେଇଛି। ଏବେ ଆମେ ଭେଣ୍ଡିକୁ ଛୋଟ ଛୋଟ ପିସେସ୍ରେ କାଟି ନେବା। ଯେଉଁ ଭେଣ୍ଡି ଟିକେ ବଡ଼ ସାଇଜ୍ର ଥିଲା, ମୁଁ ତାକୁ 2 ପିସ୍ରେ କାଟି ନେଇଛି। ଆଉ ଯେଉଁ ଭେଣ୍ଡି ଟିକେ ଛୋଟ ସାଇଜ୍ରେ ଥିଲା ନା, ମୁଁ ତାକୁ ଏମିତି ଗୋଟା ଦରିଆ ହିଁ ରଖିନେଇଛି, କାହିଁକିନା ଭେଣ୍ଡି ଆମ୍ବୁଲ ବେସରରେ ନା ଟିକେ ଭେଣ୍ଡିର ସାଇଜ୍ଟା ଟିକେ ବଡ଼ ବଡ଼ ରଖିବେ। ତ ଏବେ ଯାହାଦ୍ୱାରା ତା'ର ଲୁକ୍ଟା ବି ଭଲ ଆସିବ। ଏବେ ଆମେ ଭେଣ୍ଡି ଗୁଡ଼ିକ ଫ୍ରାଏ କରିନେବା। ତ ଭେଣ୍ଡି ଫ୍ରାଏ କରିବା ପାଇଁ ଏଇଠି ମୁଁ ଗୋଟେ କଢ଼େଇରେ 3 ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି। ଚେଷ୍ଟା କରିବେ ଏଇ ତରକାରୀରେ ନା ସବୁବେଳେ ସୋରିଷ ତେଲର ହିଁ ବ୍ୟବହାର କରିବା ପାଇଁ। ଏବେ ଆମେ ତେଲକୁ ଏକଦମ ବଢ଼ିଆ ଭାବରେ ଗରମ କରିନେବା, ଯେତେବେଳେ ପର୍ଯ୍ୟନ୍ତ ଆମର ତେଲର ଧୂଆଁ ନ ବାହାରିଛି। ତ ଏଇଠି ଦେଖନ୍ତୁ, ତେଲ ଏକଦମ ବଢ଼ିଆ ସେ ଗରମ ହେଇସାରିଛି। ତ ଏବେ ଆମେ ଏଥିରେ ଏଡ଼୍ କରିଦେବା ଆମର ଯେଉଁ କାଟିକି ରଖିଥିଲେ ଭେଣ୍ଡି ଗୁଡ଼ିକ। ତ ସବୁ ଭେଣ୍ଡି ଗୁଡ଼ିକ ଦେଇଦେବା। ଭେଣ୍ଡିକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଭେଣ୍ଡିକୁ ଫ୍ରାଏ କରିନେବା। ଆଉ ଧ୍ୟାନ ରଖିବେ, ଏଥିରେ ନା ବିଲକୁଲ ବି ଆପଣଙ୍କୁ ଲୁଣ ଆଉ ହଳଦୀର ବ୍ୟବହାର କରିବାର ନାହିଁ, କାହିଁକିନା ଆମର ଯେଉଁ ଭେଣ୍ଡିର ଲାଳୁକା ଅଂଶଟା ନା, ସେଟା ବିଲକୁଲ ବି ଛାଡ଼ିବନି ଯଦି ଆପଣମାନେ ଏଥିରେ ଲୁଣ କି ହଳଦୀର ବ୍ୟବହାର କରିଦେବେ। ଆମକୁ ଏଥିରେ ଭେଣ୍ଡିର କଲର୍ ଚେଞ୍ଜ ବିଲକୁଲ ବି କରିବାର ନାହିଁ। ପାଖାପାଖି 3 ମିନିଟ୍ ଭିତରେ ଭେଣ୍ଡି ଏକଦମ ବଢ଼ିଆ ଭାବରେ ଭାଜି ହେଇଯିବ। ତ ଏଇଠି ଦେଖନ୍ତୁ, ଭେଣ୍ଡି ଏକଦମ ବଢ଼ିଆ ଭାବରେ ଭାଜି ହେଇସାରିଛି, କିନ୍ତୁ ଭେଣ୍ଡିର କଲର୍ ବିଲକୁଲ ବି ଚେଞ୍ଜ ହେଇନି। ତ ଚାଲନ୍ତୁ, ଏବେ ଆମେ ଏଇ ଭେଣ୍ଡି ଗୁଡ଼ିକ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏମିତି ଟିକେ ଆମେ ଛନି ସାହାଯ୍ୟରେ ଟିକେ ତିର୍ଛା କରିନେବା, ଯାହାଦ୍ୱାରା ଆମର ଏକ୍ସଟ୍ରା ତେଲ ଯେତିକି ନା କଢ଼େଇରେ ହିଁ ରହିଯିବ। ତ ଏଇଠି ଦେଖନ୍ତୁ, ସବୁ ଭେଣ୍ଡିକୁ ମୁଁ କଢ଼େଇରୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଆଉ ଏବେ ଆମର କଢ଼େଇରେ ନା ଟିକେ ତେଲ ରହିଯାଇଛି। ଏଇଠି ମୁଁ ଏଡ଼୍ କରିଦେଉଛି 2ଟି ଆଳୁ। ତ ମୁଁ ଏଇଠି 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ନେଇଛି। ମୁଁ ଏଥିରେ ସିଝା ଆଳୁର ବ୍ୟବହାର କରୁଛି, ଆପଣମାନେ ୟା ଜାଗାରେ କଞ୍ଚା ଆଳୁର ବ୍ୟବହାର କରିପାରିବେ। କିନ୍ତୁ ମୋତେ ଲାଗେ ଟିକେ ସିଝା ଆଳୁ ଦେଲେ ଆମର ଯେଉଁ ଗ୍ରେଭି ବନିବ ନା, ତା'ର ଟେକ୍ସଚର୍ଟା ଟିକେ ଭଲ ଆସିବ ଆଉ ଆମର ବେସର ତରକାରୀର ଟେଷ୍ଟଟା ବି ଟିକେ ଭଲ ଆସିବ। ତ ଏବେ ଆମେ ଆଳୁକୁ ଭଲ ଭାବରେ ଟିକେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ଆପଣମାନେ ୟାକୁ ନ ଭାଜିକି ବି ଦେଇପାରିବେ, କିନ୍ତୁ ଭାଜିକି ଦେଲେ ନା ୟାର ଟେଷ୍ଟଟା ଆଉ ଟିକେ ବଢ଼ିଯାଇଥାଏ। ତ ଏଇଠି ଦେଖନ୍ତୁ, ଆଳୁ ଆମର ଟିକେ ଭଲ ଭାବରେ ଭାଜି ହେଇଗଲାଣି। ଆଳୁର କଲର୍ ବି ଦେଖିପାରୁଥିବେ ଟିକେ ଚେଞ୍ଜ ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏବେ ଆମର ଭେଣ୍ଡି ବି ଭାଜି ହେଇକି ରେଡ଼ି ହେଇସାରିଛି ଆଉ ଆଳୁ ବି ରେଡ଼ି ହେଇସାରିଛି। ତ ଚାଲନ୍ତୁ, ଏବେ ଆମେ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ତ ତା ପାଇଁ ସେମ୍ କଢ଼େଇରେ ମୁଁ ନେଇ ନେଉଛି 3 ବଡ଼ ଚାମଚ ସୋରିଷ ତେଲ। ତେଲକୁ ଏକଦମ ବଢ଼ିଆ ଭାବରେ ଆମେ ଗରମ କରିନେବା। ତ ତେଲ ଦେଖନ୍ତୁ ଏକଦମ ବଢ଼ିଆ ସେ ଗରମ ହେଇସାରିଛି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଏଡ଼୍ କରିଦେବା ପିଆଜ। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ବିଲକୁଲ ଚୁନ ଚୁନ କରିକି କାଟିକି ନେଇଛି। ପିଆଜକୁ ଆମକୁ ବେଶୀ ଭାଜିବା କିଛି ଆବଶ୍ୟକ ନାହିଁ, ବାସ୍ ବାସ୍ 1ରୁ 2 ମିନିଟ୍ ପାଇଁ ପିଆଜକୁ ଆମେ ହାଲକା ଭାବରେ ଭାଜିବା। ପିଆଜର କଲର୍ ବିଲକୁଲ ବି ଚେଞ୍ଜ କରିବାନି। ତ ଏଇଠି ଦେଖନ୍ତୁ, ପିଆଜ ଆମର ହାଲକା ସେ ଭାଜି ହେଇସାରିଛି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଏଡ଼୍ କରିଦେବା ଟମାଟୋ। ତ ମୁଁ ଏଇଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଟମାଟୋକୁ ବି ମୁଁ ଦେଖନ୍ତୁ ବିଲକୁଲ ଚୁନ ଚୁନ କରି କାଟିକି ନେଇଛି। ତ ଟମାଟରକୁ ପ୍ରଥମେ ଭଲ ଭାବରେ ମିଶାଇ ନେବା ଆମର ମସଲା ସହିତ। ଆଉ ଏବେ ଆମେ ଟମାଟରକୁ ଭଲ ଭାବରେ ସିଝେଇ ନେବା। ତ ତା ପାଇଁ ଆପଣମାନେ ଲିଡ୍ ବନ୍ଦ କରିକି ବି ଟମାଟରକୁ ସିଝେଇ ପାରିବେ।
ତ ଏଇପଟେ ଦେଖନ୍ତୁ, ଟମାଟର ଆମର ଏକଦମ ବଢ଼ିଆ ଭାବରେ ସିଝି ସାରିଛି, ବିଲକୁଲ ବଢ଼ିଆ ସେ ମ୍ୟାସ୍ ହେଇଯାଉଛି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ପାଖାପାଖି ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇଦେଉଛି ଆଉ ଦେଇଦେଉଛି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର। ଆଉ ଏବେ ମୁଁ ଏଥିରେ ଏଡ଼୍ କରିଦେଉଛି ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ଇଏ ରାଗ ହେଇନଥାଏ, କିନ୍ତୁ ଆମର ଗ୍ରେଭିର କଲର୍ଟା ବହୁତ ହି ବଢ଼ିଆ ଆସିଯିବ ଏଥିରେ। ଏବେ ଏଇସବୁ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ଆମର ମସଲା ବିଲକୁଲ ରେଡ଼ି ହେଇସାରିଛି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଏଡ଼୍ କରିଦେବା ଆମର ସୋରିଷର ମସଲାଟିକୁ, ଯାହାକୁ ଆମେ ଗ୍ରାଇଣ୍ଡ କରିକି ରଖିନେଇଥିଲେ, ଆଉ ତା ସାଙ୍ଗରେ ଅଳ୍ପ ପାଣି ବି ମିଶାଇକି ଦେଇଦେବା। ଏବେ ଏଇ ମସଲାକୁ ଭଲ ଭାବରେ ଆମେ ମିକ୍ସ କରିନେବା ଆଉ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆମେ କଷି ନେବା। ଯେ ପର୍ଯ୍ୟନ୍ତ ମସଲାରୁ ତେଲ ସେପାରେଟ୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମକୁ ମସଲାକୁ କଷିବାର ଅଛି। ତ ତା ପାଇଁ ମୁଁ ଏଇଠି ଲିଡ୍ ବନ୍ଦ କରିକି ମସଲାକୁ ଭଲସେ କଷି ନେଉଛି। ତ ଏଇଠି ଦେଖନ୍ତୁ, ପାଖାପାଖି 4ରୁ 5 ମିନିଟ୍ ହେଇସାରିଛି, ଆମର ବଢ଼ିଆ ଭାବରେ ମସଲା କଷି ହେଇସାରିଛି। ତ ଟିକେ ଖାଲି ମିକ୍ସ କରିନେବା। ଆଉ ଏବେ ଆମେ ଏଥିରେ ଏଡ଼୍ କରିଦେବା ପାଣି। ତ ଆପଣଙ୍କୁ କେତେ ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଏଥିରେ ଏଡ଼୍ କରିବେ। ପାଣି ଦେଇସାରିକି ଭଲ ଭାବରେ ଏବେ ମିକ୍ସ କରିନେବା ମସଲା ସହିତ। ଆଉ ଏଇଠି ମୁଁ ଦେଇଦେଉଛି ପାଖାପାଖି 2ରୁ 3ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି। ଏଇ ଷ୍ଟେଜ୍ରେ କଞ୍ଚା ଲଙ୍କା ଦେଲେ ନା ୟାର ଫ୍ଲେଭରଟା ବହୁତ ହି ବଢ଼ିଯିବ। ଆଉ ଏଇ ଷ୍ଟେଜ୍ରେ ମୁଁ ଏଥିରେ ଏଡ଼୍ କରିଦେଉଛି ଆମ୍ବୁଲ। ମୁଁ ଏଇଠି 2 ଖଣ୍ଡ ଆମ୍ବୁଲର ବ୍ୟବହାର କରୁଛି। ଆପଣଙ୍କ ଆମ୍ବୁଲ ଯଦି ଟିକେ ଅଧିକ ଖଟା ନା, ଆପଣ ଏଇ ଷ୍ଟେଜ୍ରେ ଖଣ୍ଡିଏ ଆମ୍ବୁଲର ବ୍ୟବହାର କରିବେ। ତ ଏସବୁକୁ ଭଲ ଭାବରେ ଏବେ ମିକ୍ସ କରିନେବା ଆଉ ଆମର ଗ୍ରେଭିରେ ଏକଦମ ଭଲ ଭାବରେ ଟକମକ ହେଇକି ଫୁଟିବା ପର୍ଯ୍ୟନ୍ତ ଆମେ ଗ୍ରେଭିକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଗ୍ରେଭି ଏକଦମ ବଢ଼ିଆ ସେ ଫୁଟି ସାରିଛି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଏଡ଼୍ କରିଦେବା ଆମେ ଯେଉଁ ଭାଜିକି ରଖିଥିଲେ ନା ଭେଣ୍ଡି ଆଉ ଆଳୁକୁ, ସେଇ ସବୁକୁ ଏଇଠି ଏଡ଼୍ କରିଦେବା। ଆଉ ଦେଇସାରିକି ଭଲ ଭାବରେ ମିକ୍ସ କରିନେବା। ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗ୍ରେଭି ସହିତ ଭେଣ୍ଡି ଆଉ ଆଳୁକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଯେ ପର୍ଯ୍ୟନ୍ତ ଆମର ଏଇ ଗ୍ରେଭି ଫୁଟୁଛି ନା, ତା ଭିତରେ ଚାଲନ୍ତୁ ଆମେ ୟା ପାଇଁ ଗୋଟେ ଏକଦମ ମଜାଦାର ତଡ଼କା ରେଡ଼ି କରିନେବା। ତ ତା ପାଇଁ ଏପଟେ ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଛି। ପ୍ୟାନ୍ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ସୋରିଷ ତେଲ। ତେଲକୁ ଭଲ ଭାବରେ ଗରମ କରିନେବା। ଆଉ ଏବେ ଆମେ ଏଥିରେ ଗୋଟେ ଚାମଚ ପଞ୍ଚଫୁଟଣ ଦେଇଦେବା। ଆଉ ଫୁଟଣକୁ ଆମେ ଟିକେ ଖାଲି କ୍ରାକଲ୍ ହେବା ପାଇଁ ଛାଡ଼ିଦେବା। ଆଉ ଏଇ ଷ୍ଟେଜ୍ରେ ମୁଁ ଏଥିରେ ପାଖାପାଖି 8ରୁ 10 କୁଲା ରସୁଣ ଦେଇଦେଉଛି। ରସୁଣକୁ ଦେଖନ୍ତୁ, ମୁଁ ଏଠି ଦରଦରା କରିକି ଛେଚିକି ନେଇଛି। ରସୁଣର ଫ୍ଲେଭର ବହୁତ ହି ବଢ଼ିଆ ଆସିବ, ତ ନିଶ୍ଚୟ ଦେବେ। ରସୁଣକୁ ଏମିତି ଦରଦରା କରିକି ଛେଚିକି ଦେବେ। ଆଉ ପାଖାପାଖି 8ରୁ 10ଟି ମୁଁ ଏଇଠି ଭୃସଙ୍ଗ ପତ୍ର ଦେଇଦେଇଛି ଆଉ 1ରୁ 2ଟି ମୁଁ ଶୁଖିଲା ଲଙ୍କା ଆଡ଼୍ କରିଦେଇଛି। ଏସବୁ କିଛି ସମୟ ପାଇଁ ଖାଲି ଭାଜି ନେବା। ରସୁଣର ଟିକେ ଖାଲି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ତ ଏଇଠି ଦେଖନ୍ତୁ, ଆମର ରସୁଣର କଲର୍ ହାଲକା ଭାବରେ ଚେଞ୍ଜ ହେଇସାରିଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଆଉ ଏଇ ତଡ଼କାକୁ ଏବେ ଫଟାଫଟ ଆମର ବେସର ତରକାରୀରେ ଦେଇଦେବା। ଆଉ ସାଙ୍ଗେ ସାଙ୍ଗେ ଲିଡ୍ ବନ୍ଦ କରିକି ପାଖାପାଖି 2 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଆଉ 2 ମିନିଟ୍ ପରେ ଦେଖନ୍ତୁ, ଆମର ବେସର ତରକାରୀ ବନିକି ବିଲକୁଲ ରେଡ଼ି ହେଇସାରିଛି। ମୁଁ ଆପଣଙ୍କୁ ଆମର ଗ୍ରେଭିର କନସିଷ୍ଟେନ୍ସି ଦେଖାଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବିଲକୁଲ ପରଫେକ୍ଟ ଅଛି। ନା ତ ବେଶୀ ଗାଢ଼ା ଅଛି ଆଉ ନା ହିଁ ବେଶୀ ପତଳା ଅଛି। ଏକଦମ ବଢ଼ିଆ ଭାବରେ ଆମର ବେସର ତରକାରୀ ବନିକି ରେଡ଼ି ହେଇସାରିଛି। ତ ମୁଁ ଏଇଠି ଗୋଟେ ପ୍ଲେଟ୍କୁ ବାହାର କରିକି ବି ଦେଖାଇ ଦେଉଛି, ଦେଖନ୍ତୁ। ତ ଆପଣମାନେ ନିଶ୍ଚୟ ଗୋଟେ ଥର ଏମିତି ଭାବରେ ଭେଣ୍ଡି ଆମ୍ବୁଲ ବେସର ତରକାରୀ ବନେଇକି ଦେଖନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଆପଣମାନଙ୍କର ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, take care and thanks for watching.